ବିଶ୍ୱ ହୃଦରୋଗ ଦିବସରେ ଡାକ୍ତର କୁଳପଦ୍ମ ପଣ୍ଡାଙ୍କ ନିଆରା ପ୍ରୟାସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତର ସ୍ଥାନୀୟ ବାସିନ୍ଦା ନବୀନା ଆଡବଙ୍ଗ। ସେ ଜଣେ ନିରୀହ, ଗରିବ, ଦୀନହୀନ ଶ୍ରେଣୀର ପରିବାର ଅଟନ୍ତି। ତାଙ୍କର ସ୍ୱାମୀ ଆରପାରିକୁ ଚାଲିଯାଇଛନ୍ତି। ପରିବାର କହିଲେ ଗୋଟିଏ ଝିଅ, ଗୋଟିଏ ପୁଅ ଓ ସେ ବିଧବା ମହିଳା। ତାଙ୍କର ନା ଅଛି ଘର, ନା ଅଛି ପେଟ ପାଇଁ ଦାନା। ପୁଣି ସେ ହୃଦରୋଗରେ ପୀଡ଼ିତ ମହିଳା ଅଟନ୍ତି। ଆର୍ଥିକ ଅସୁବିଧା ଯୋଗୁଁ ପେଟପାଟଣା ଚିନ୍ତା, ପୁଣି ପିଲାମାନଙ୍କୁ ପାଠ ପଢ଼ାଇବା ଚିନ୍ତା ଆହୁରି ଦ୍ୱିଗୁଣିତ ହୋଇଯାଇଛି। ତେଣୁକରି ସେ ହୃଦରୋଗରେ ବାରମ୍ବାର ପଡ଼ୁଛନ୍ତି। କିନ୍ତୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ଓ ସରକାରୀ ଚାଉଳ ଭତ୍ତା ଛଡ଼ା ଉପାୟ ଆଉ କିଛି ନାହିଁ।
ପୁରେଶ।
ହଁ, କାଣା ହେଇଛି କହନ୍ତୁ।
ଘର ଦ୍ୱାର ନାଇନ ଆଜ୍ଞା। ପେନ୍ ବର୍ଷା ଦିନେ ଖୁବ୍ ଅବସ୍ଥା ହେଇଯାଉଛୁ। ଛୁଆ ପିଲା ଦୁଇଟା ଅଛନ୍, ବାହାରେ ଅଛନ୍, ପଢ଼ୁଛନ୍।
ଏ ଘର କେବେନୁ ଭାଙ୍ଗିଗଲା?
4-5 ବର୍ଷ ହେଇଗଲାନ ଆଜ୍ଞା। ମୋର୍ ସ୍ୱାମୀ ବି ନିନା, ଖରାପ ହେଇଗଲେନ।
ଆଚ୍ଛା, ଇ ବାବଦରେ ପଞ୍ଚାୟତ ନାଇଁ କି ବ୍ଲକ ନାଇଁ କହିଥିଲ କାଁ?
ହଁ, କାଗଜ ପତ୍ର ଦେଇଛନ୍ ଆଜ୍ଞା। ଆଜ୍ କାଲ୍ ବୋଲି କରି ଇ ବର୍ଷ ହେବା, ଆର୍ ବର୍ଷ ହେବା ବୋଲୁଛନ୍, ନି ଦେବା।
ଏବେ କେନ୍ତା କର, କେନ ରହୁଛ?
ହେଟା ଘର ଟିକେ ଦେଲେ ଆମର ହେ ଦିଅର ଘରେ ଯେ ଅଛୁ। ଘର ଗୋଟେ ବର୍ଷ ଅଛି।
ପରିବାର କେତେ ଜଣ ରହସ?
ତିନିଟା, ପୁଅ ଗୋଟେ, ଝିଅ ଗୋଟେ।
କେନ୍ତା କରି ଚଲସ?
ହେଟା ବୁଦ୍ଧି କରି ଚଲସୁଁ ଆଜ୍ଞା।
ସରକାର କେ କାଣା କହବ?
ସରକାରକେ ଅନୁରୋଧ କରି ଦେଖୁଛୁ ଘର ଗୋଟେ ହେଉ ବୋଲି କରି। ଯେ କି ହେବି ନି ଶୁନବାର୍। ସବକେ ଘର ଦ୍ୱାର ଦେଲେ, ମକେ ନି ଦେବା। ପଞ୍ଚାୟତକେ ବି ଜଣାଲିନି। ମକେ ଘର ଗୋଟେ ଆସିଛି।
ହଁ, ତମ ପାଖେ ଯେନ୍ ପଣ୍ଡା ଆଜ୍ଞା ଆସିଥିଲା, କାଣା କରି ଆସିଥିଲା ଆଉ କାଣା ସୁବିଧା କଲେ କହ ତ?
ହଇ। କେନ୍ତା ଅଛ ବୋଲି କହିଲେ, ଜର ହଉଛେ ବୋଇଲା କରି ଔଷଧ ପତ୍ର ଦେଲେ ଆଜ୍ଞା। କେନ୍ତା ଅଛ ବୋଲିକରି ପଚରା ଉଚର କଲେ, ଔଷଧ ପତ୍ର ଦେଲେ।
ଏବେ ଭଲ ଅଛ?
ଆଜକୁ 4-5 ବର୍ଷ ହେଲା ସେ ଭଙ୍ଗା ଦଦରା ଘରେ ରହି ଆସୁଛନ୍ତି। ସରକାରୀ କର୍ମଚାରୀମାନଙ୍କୁ ଅଭିଯୋଗ କରିବା ପରେ ମଧ୍ୟ କାହାର କର୍ଣ୍ଣପାତ ହେଉନାହିଁ କିମ୍ବା କାହାର ବି ଦୃଷ୍ଟି ପଡ଼ୁନାହିଁ ନିରୀହ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖକୁ ବିଶ୍ୱ ହୃଦୟ ଦିବସ ବା ହୃଦରୋଗ ଦିବସ ରୂପେ ପାଳନ କରାଯାଏ। ଯେହେତୁ ଏହି ମହିଳା ଜଣକ ହୃଦରୋଗରେ ଆକ୍ରାନ୍ତ, ତେଣୁକରି ଦୃଷ୍ଟି ପଡ଼େ ଏହି ଅଞ୍ଚଳର ସୁନାମଧନ୍ୟ ଡାକ୍ତର କୁଳପଦ୍ମ ପଣ୍ଡାଙ୍କ ନଜର।
ବିଶ୍ୱ ହୃଦୟ ରୋଗ ଦିବସରେ ଜଣେ ସୁନାମଧନ୍ୟ ଡକ୍ଟରଙ୍କର ନିଆରା ପ୍ରୟାସ। ଆମେ କହୁଛୁ ଆଜ୍ଞା, କୋମନା ବ୍ଲକ କୁରେଶ୍ୱର ପଞ୍ଚାୟତର ଡକ୍ଟର କୁଳପଦ୍ମ ପଣ୍ଡା। ଅଞ୍ଚଳରେ ତାଙ୍କ ନାଁରେ ସମସ୍ତେ ଜାଣୁଛନ୍ତି ପଣ୍ଡା ଡକ୍ଟର ବୋଲି। ଆଜି ଭଳି ଦିନରେ ସେ କ'ଣ ସେବା କରିଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। ସାର୍, ଆପଣଙ୍କୁ ଓଡ଼ିଶା ଅଞ୍ଚଳକୁ ସ୍ୱାଗତ।
ଧନ୍ୟବାଦ।
ଆଜି ହେଉଛି ଆଜ୍ଞା ବିଶ୍ୱ ହୃଦୟରୋଗ ଦିବସ, ଆଉ ଆଜି ଆପଣ ଜଣେ ନିରୀହ ଲୋକ ସହଯୋଗ କଲେ। ଆପଣଙ୍କୁ କେମିତି ଅନୁଭବ ହେଲା ଯେ ଆପଣ ସହଯୋଗ କଲେ, ଆପଣ କାଣା ସହଯୋଗ କଲେ ଟିକେ କହନ୍ତୁ।
ଆଜି ପ୍ରକୃତରେ ଗୋଟେ ବହୁତ ଖୁସିର ଦିନ ଆଉ ଆଜି ୱାର୍ଲଡ ହାର୍ଟ ଡେ। ଆଉ ପ୍ରକୃତରେ ମୁଁ ଦେଖିଲି ଏଠି ମୋର ମାନେ ନିଜେ ଏଠି 20ରୁ 25 ବର୍ଷ ହେଲା ମୁଁ ଚିକିତ୍ସା କରୁଛି। ଆଉ ଏ ଯେଉଁ ମାନେ ଗରିବ ଲୋକଙ୍କର କୌଣସି ଅସୁବିଧା ସୁବିଧା ହେଲେ ମାନେ ନିଜର ବିବେକ ବି କୁହେ କିଛି ସାହାଯ୍ୟ କରିବା ପାଇଁ। ଆଉ ଆଜି ବିଶେଷ କରି ତାଙ୍କୁ ମୁଁ ଦେଖିଲି, ଆମ ଯେଉଁ ପାଖ ପଡ଼ୋଶୀ ସେମାନେ, ଆମେ ନିଜେ ଦେଖୁଛୁ ତାଙ୍କର ଆର୍ଥିକ ଅବସ୍ଥା ବି ଖରାପ ଅଛି। ତାପରେ ତାଙ୍କର ଯେଉଁ ପୁଅ ଝିଅ ବି ପଢ଼ୁଛନ୍ତି, ସେମାନଙ୍କର ବି ବହୁତ ଅସୁବିଧା ଅଛି। ଆଉ ତାଙ୍କର ମାନେ ମୁଁ ଜାଣିବା ହିସାବରେ, ପଡ଼ୋଶୀ ହିସାବରେ, ତାଙ୍କର ସ୍ୱାମୀର ବି ମୃତ୍ୟୁ ହେଇଯାଇଛି କମ୍ ସେ କମ୍ 5-6 ବର୍ଷ ହେଲାଣି। ତ ତାଙ୍କୁ ଏଠି ଯେଉଁ ରହିବା ପାଇଁ ଘର ବି ଭାଙ୍ଗି ଯାଇଛି, ଏଠି ଘର ବି ତାଙ୍କର ସୁବିଧା ନାହିଁ, ଅନ୍ୟ ପର ଘର ଉପରେ ରହୁଛନ୍ତି, ଆଶ୍ରା କରୁଛନ୍ତି। ଆଉ ଏଇ ଅସୁବିଧା ସୁବିଧାରୁ ମୁଁ ଭାବିଲି ମୁଁ କିଛି ମାନେ ତାଙ୍କୁ ଚିକିତ୍ସା ଦ୍ୱାରା ଯେଉଁ ଛୋଟ ବା କିଛି ଯେଉଁ ଯଦି ମୁଁ ସୁବିଧା କରିପାରେ, ଗୋଟେ ପୁଣ୍ୟ କାମ ହେଉ ବୋଲି ମୁଁ ତାଙ୍କୁ ମାନେ କିଛି ମାନେ ଔଷଧ ସାଙ୍ଗରେ ଯେଉଁ ଚିକିତ୍ସା କଲି ଏବଂ କୌଣସି ଜିନିଷ ଯେଉଁଟା ବ୍ୟବହାର୍ଯ୍ୟ ଜିନିଷ ତାକୁ କିଛି ମୁଁ ମାନେ ଅର୍ପଣ କରିଛି। ଆଉ ୟା ଦ୍ୱାରା ମୁଁ ଭାବୁଛି ଏଇଭଳିଆ ଗରିବ ଏବଂ ନିତାନ୍ତ ଯାହାର ଆବଶ୍ୟକ ଅଛି, ସେ ଲୋକମାନଙ୍କୁ ସାହାଯ୍ୟ କରିବାଟା ଗୋଟେ ସମାଜରେ ସମସ୍ତଙ୍କର ପ୍ରତ୍ୟେକଙ୍କର କାମ। ଆଉ ମୁଁ ଏଥିରେ ବହୁତ ଖୁସି ଅନୁଭବ କରୁଛି। ଆଉ ତାଙ୍କର ଯେଉଁ ଆର୍ଥିକ ପରିସ୍ଥିତି ବା ଯେଉଁ ଘରର ଅସୁବିଧା ଅଛି, ଏହା କେମିତି ମାନେ ତାଙ୍କର ମରାମତି ହେଇଯାଉ ୟା ତ ଗୋଟେ ନୂଆ କିଛି ଘର ଆମର ସରକାର ତରଫରୁ ମିଳୁ, ଏହା ମୁଁ ମାନେ କାମନା କରେ ଏବଂ ମୁଁ ଚାହୁଁଛି ଏବଂ ସମସ୍ତଙ୍କର ତାଙ୍କ ଯେମିତି ସୁବିଧା ହେବ, ପରିବାର ଯେମିତି ମାନେ ସବୁ ପ୍ରକାର ସୁବିଧା ହେଉ, ଏହା ମୁଁ ଚାହୁଁଛି।
ଧନ୍ୟବାଦ। ବ୍ୟାଖ୍ୟା କରି କହିଲେ ଯେ ସେ ଜଣେ ନିରୀହ ଲୋକ। ସେ ଯେବେ ବି ଦେଖନ୍ତି ନିରୀହ ଏବଂ ଅସହାୟ ଲୋକଙ୍କୁ ନିଜ ଘରକୁ ଯାଇକି ବି ଟ୍ରିଟମେଣ୍ଟ କରନ୍ତି, ମାଗଣାରେ ମଧ୍ୟ ଟ୍ରିଟମେଣ୍ଟ କରନ୍ତି। ସେଥିପାଇଁ ଏ ଜନମହଲରେ ତାଙ୍କ ନାଁରେ ବ୍ୟାଖ୍ୟା ସୃଷ୍ଟି ହେଉଛି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀ, ଓଡ଼ିଶା ହାଲଚାଲ।
ସେ ତାଙ୍କୁ ଉପଯୁକ୍ତ ଚିକିତ୍ସା କରି ଔଷଧ ପ୍ରଦାନ ସହିତ ଘର ଚଳଣି ସାମଗ୍ରୀ ଦେଇ ତାଙ୍କର ମନରେ ଖୁସି ସଞ୍ଚାର କରିବା ପାଇଁ। କିନ୍ତୁ ନିରୀହ ମହିଳାଙ୍କୁ ସରକାରଙ୍କ ତରଫରୁ ଘର ଖଣ୍ଡେ ଓ ପିଲାମାନଙ୍କ ପଢ଼ିବା ପାଇଁ ସରକାରୀ ସହଯୋଗ ଯଥାକ୍ରମେ ମିଳିଲେ ପରିବାର ଲୋକେ ଆଶ୍ୱାସନା ଲାଭ କରିବେ ବୋଲି ମହିଳା ଜଣକ ଓ ଗ୍ରାମବାସୀ ସରକାରଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିଛନ୍ତି।
ଦୀର୍ଘ 5 ବର୍ଷ ହେଲା ତାଙ୍କର ଘର ମିଳିନାହିଁ। ଆପଣ କ'ଣ କହିବେ ସରପଞ୍ଚ ଅନୁସାରେ?
ନମସ୍କାର, ମୁଁ କୋରେଶ୍ୱର ପଞ୍ଚାୟତର ସରପଞ୍ଚ ନବୀନା ଆଡ଼ବମ। ପ୍ରକୃତରେ ବହୁତ ହଇରାଣରେ ଆଜିକି 5 ବର୍ଷ ହେଲା ଆମେ ଦେଖି ଆସୁଛୁ ବି। ମୁଁ ଏବେ ହେଉଛି ସରପଞ୍ଚ, ତଥାପି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ନିଶ୍ଚୟ ତାଙ୍କର କରିବି। ତାଙ୍କର ଲିଷ୍ଟରେ ନାଁ ଅଛି, ସେ ନାଁକୁ ମୁଁ ମଧ୍ୟ ଆଗକୁ ଆଣିକି ଯଥାଶୀଘ୍ର କରିବି, ନଚେତ କଲେକ୍ଟରଙ୍କୁ କହିକି ଇମର୍ଜେନ୍ସି ଘର ମୁଁ ତାଙ୍କୁ କରିକି ଦେବି।
ଆଜ୍ଞା, ଆପଣଙ୍କର ପାଖରେ ଯେନ୍ ଘର ଗୋଟେ ଉଧୁରି ଯାଇଛି, ସେ ଟୁକି ଲୋକର ଆଉ ବହୁତ କଷ୍ଟରେ ଅଛନ୍, ତାଙ୍କର କାଣା ଅସୁବିଧା ଅଛି କହନ୍ତୁ ଟିକେ।
ଆଜ୍ଞା। ଆଜ୍ଞା, ତାଙ୍କର ଘର ତ 5 ବର୍ଷ ହେଲାଣି ପୁରା ଭାଙ୍ଗିଗଲା। ରହିବାର ତାଙ୍କର ଭାରି ଅସୁବିଧା ଅଛନ୍। ପିଲା ଛୁଆ ଦୁଇଟା, ପଢ଼ାବାକେ ବି ତାଙ୍କର ଅସୁବିଧା ହେଉଛି। ଛୁଆ ପିଲା ଦୁଇଟାକେ ରହିବାକେ ଘର ନି, ପରର ଘରେ ଗୋଟେ ରହୁଛନ୍ ଛୁଆ ପିଲା ଦୁଇଟାକେ ଧରିକରି।
ଏଟା ଇ ବାବଦରେ କିଛି ଅଫିସ୍ ନା ପଞ୍ଚାୟତ ନା କି ବ୍ଲକ୍ ନା କହିଥିଲେ ଆଜ୍ଞା?
ଆଜ୍ଞା, ପଞ୍ଚାୟତକେ ଘର ଭାଙ୍ଗଲା ବର୍ଷେ ଜଣେଇଥିଲୁ, ବ୍ଲକରେ ବି ଜାଗା ଜାଗା ଜଣେଇଛନ୍।
ହଁ ହଁ
ବିଡ଼ିଓ ବି ନେଇ ଶୁଣବାର କଥା।
ତ ଏବେ କାଣା ସୁବିଧା ହେଲେ ଠିକ୍ ହେବା ବୋଲୁଛ?
ଏବେ ଆଜ୍ଞା ଘର ଗୋଟେ ଜରୁରୀ ଦରକାର ରହିବା ଲାଗି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।